ମାନଙ୍କର ପ୍ରମୁଖ ଡିମାଣ୍ଡ ପାଇଁ ଆଉ କ'ଣ ରହିଛି ପ୍ରମୁଖ ଡିମାଣ୍ଡ, ସେ କାହିଁକି ଆସିବାକୁ ପଡ଼ିଲା ଲୋୟର ପିଏମ୍ଜିକି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଟିକେ ନାକୁ ପରିଚୟଟା ଦିଅନ୍ତୁ ଆଉ କେଉଁ ଜିଲ୍ଲାରୁ ଆସିଛନ୍ତି, କ'ଣ
ମୁଁ ଖୋର୍ଦ୍ଧା ଜିଲ୍ଲାର ମିଳିତ ପ୍ରାଥମିକ ଶିକ୍ଷକଙ୍କର ସଂଘର ସଭାପତି। ଆଜି ଗତ 27 ତାରିଖ ଠାରୁ ଆମର ରାଲି ଆନ୍ଦୋଳନ ହୋଇଛନ୍ତି। 30ଟି ଜିଲ୍ଲାରୁ ପାଖାପାଖି 1,18,000 ପିଲା ବର୍ତ୍ତମାନ ଗ୍ୟାଦରିଂ ହୋଇଛନ୍ତି। ଆମର 3 ଗୋଟି ଡିମାଣ୍ଡ ରହିଛି। ପ୍ରଥମେ ହେଉଛି ଆମର ହେଉଛି ପୁରୁଣା ପେନସନ୍ ଆମର ଦାବି ଅଛି ଏବଂ 6 ବର୍ଷର 6ଟା ଇନକ୍ରିମେଣ୍ଟ, ସେଇଟା ମଧ୍ୟ ଆମର ଦାବି ରହିଛି। ଯେପର୍ଯ୍ୟନ୍ତ ସରକାର ଆମର ଏ ଦାବିକୁ ନ ମାନିବେ, ସେ ପର୍ଯ୍ୟନ୍ତ ଆମେ ଟୋଟାଲ 30ଟା ଜିଲ୍ଲାର ମିଳିତ ମହାସଂଘରେ ଆମର ଏଇଟା ନିଷ୍ପତ୍ତି ହେଇଛି ଯେ ଆମେ ସେ ପର୍ଯ୍ୟନ୍ତ ଯିବୁ ନାହିଁ।
ସାର୍, ସମସ୍ତେ ଆସିକିରି ଲୋୟର ପିଏମ୍ଜିରେ ଧାରଣା ଦେଉଛନ୍ତି, ଯେଉଁମାନେ ପିଲାଙ୍କ ଭବିଷ୍ୟତ ଗଢ଼ୁଛନ୍ତି ସେମାନେ ଗଣଧାରଣାରେ ସାମିଲ ହେଲେ ପିଲାଙ୍କ ଭବିଷ୍ୟତ ପ୍ରଭାବିତ ହେବନି?
ସେଥିପାଇଁ ସରକାର ଦାୟୀ। ଯେତେବେଳେ ଆମ ପେଟ କଥା ସରକାର ଜାଣୁନାହାନ୍ତି, ଯେତେବେଳେ 6 ବର୍ଷର ଇନକ୍ରିମେଣ୍ଟ ବା 6 ବର୍ଷ ଡାଇରେକ୍ଟ ଆମ ସହିତ ସାଲିସ ରହୁନାହାନ୍ତି, ତାହେଲେ ଆମେ କାହିଁ ସରକାର କଥା ମାନିବୁ? ସେଥିପାଇଁ ପିଲାଙ୍କର ଭବିଷ୍ୟତ ପାଇଁ ଏଇଟା ହେଉଛି ସରକାର ଦାୟୀ।
ସାର୍, ଆପଣ ଏମିତି କେତେ ଦିନ ପର୍ଯ୍ୟନ୍ତ ଧାରଣାରେ ବସିବେ?
ଯେ ପର୍ଯ୍ୟନ୍ତ ସରକାର ଆମ କଥା ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଲୋୟର ପିଏମ୍ଜିରୁ ଯିବାର ଚାନ୍ସ ନାହିଁ।
ସାର୍, କେତେ ଜଣ ଆପଣ ସାମିଲ ହୋଇଛନ୍ତି? ପ୍ରମୁଖ ଡିମାଣ୍ଡ ପ୍ରକୃତରେ ସରକାରଙ୍କଠୁ କ'ଣ ଚାହୁଁଛନ୍ତି ଆପଣ?
ଆମର ପ୍ରମୁଖ ଡିମାଣ୍ଡ ହେଉଛି ଆମର 6 ବର୍ଷର 6ଟା ଇନକ୍ରିମେଣ୍ଟ, ସେଇଟା ପ୍ରଥମ ଦାବି। 6 ବର୍ଷର ଗଣନା, ସେଇଟା ମଧ୍ୟ ଅଛି। କେନ୍ଦ୍ରୀୟ ହାର ଦରମା, ଏଇଟା ଆମର 3ଟି ଦାବି ମୁଖ୍ୟ ରହିଛି। ତା ସହିତ ଓଲ୍ଡ ପେନସନ୍।
ଆମେ ଆଲୋଚନା କରୁଥିଲେ ତାଙ୍କ ସହିତ, ଆମେ ଆଉ ଜଣଙ୍କ ସହିତ ଆଲୋଚନା କରିବା। ସାର୍, ଓଲ୍ଡ ପେନସନ୍ ଦାବି ଆପଣ କରୁଛନ୍ତି, ସରକାର ତ ବହୁତ ଦିନଠୁ ପେନସନ୍ ପ୍ରଥା ଉଠେଇ ଦେଲେଣି, ଆପଣ ପେନସନ୍ କଥା କାହିଁକି ଉଠାଉଛନ୍ତି?
ଆଜ୍ଞା ଦେଖନ୍ତୁ, ଯେଉଁମାନେ ML ହେଉଛନ୍ତି 4-5 ବର୍ଷ ପାଇଁ, ସେମାନେ ଚାକିରିଆ ନୁହନ୍ତି, କିନ୍ତୁ ତାଙ୍କୁ ପେନସନ୍ ସେମାନେ କରିଦେଉଛନ୍ତି ତାଙ୍କ ପାଇଁ। କିନ୍ତୁ ଆମେ ଜୀବନ ସାରା ଖଟି ଖଟି ଆମ ଜୀବନ ହେଲାଣି ମାଟି, ସରକାର ଆମକୁ ତାଙ୍କ ଜନ୍ମଦିନରେ କ'ଣ ଦେଲେ ଭେଟି? ଆପଣଙ୍କ ମିଡ଼ିଆ ଆଗରେ ଆମେ କହୁଛୁ, ଏ ସରକାର ଆମ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ଏହା କେବଳ ପ୍ରାଥମିକ ଶିକ୍ଷା ଏବଂ ଶିକ୍ଷା ବ୍ୟବସ୍ଥାକୁ ତଳିତଳାନ୍ତ କରିବା ପାଇଁ, ଏହାର ଆଉ ଦ୍ୱିଧା ନାହିଁ। ସରକାର ଆଗାମୀ ଦିନରେ ଏ ପ୍ରାଇମେରୀ ଶିକ୍ଷକମାନଙ୍କୁ ନିଶ୍ଚିତ ଭାବରେ ସାବତ ପୁଅ କରି ଏମାନଙ୍କୁ ବେଠି ଖଟାଇ, ଏମାନେ ଯେଉଁ ଶିକ୍ଷକମାନେ 1500 ଟଙ୍କାରେ ସରକାରଙ୍କର ଯେତେବେଳେ ରାଜକୋଷ ଶୂନ୍ୟ ହୋଇଥିଲା, ଏମାନଙ୍କ ଠାରୁ କାଟି ସେ ଚାଉଳ ଅନ୍ୟାନ୍ୟ ବ୍ୟବସ୍ଥାରେ ସେମାନେ ସାମିଲ କଲେ। ଆଜି ଯେତେବେଳେ ରାଜକୋଷ ପୂର୍ଣ୍ଣ ହେବାକୁ ଯାଇ ହେଇଗଲାଣି, ଏଇ ପ୍ରାଥମିକ ଶିକ୍ଷକମାନଙ୍କର ତଣ୍ଟିକି ଚିପା ଯାଉଛି ଏବଂ ସେମାନଙ୍କୁ ଏହି ପ୍ରକାର ଜନ୍ମଦିନରେ ସରକାର ଭେଟି କରିଛନ୍ତି। ଏକ ଏହି ପାତର ଅନ୍ତର ପାଇଁ ଏଇ ଲୋଅର ପିଏମ୍ଜିରେ ପ୍ରାୟ 1,50,000 ଶିକ୍ଷକ ସମାବେଶ ହେବେ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଆମେ ସେ ପର୍ଯ୍ୟନ୍ତ ଏଇ ଲୋଅର ପିଏମ୍ଜିକୁ କବ୍ଜା କରି ରଖେଇବୁ। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।
ଆମେ ଆଉ ଜଣଙ୍କ ସହିତ ସାମିଲ କରିବା, ଆମେ ଆଉ ଜଣଙ୍କ ସହିତ ସାମିଲ ହେବା। ସାର୍, ଏକ ନମ୍ବର ସରକାର ଏବେ ନିକଟରେ ସେ ଘୋଷଣା କରିଥିଲେ ଠିକା ଯୁଗ ସରିଲା, ସେ ଠିକା ଇଏ ଭିତରେ କ'ଣ ଆପଣଙ୍କର ନଥିଲେ? ଆପଣ ନଥିଲେ?
ହଁ, ଥିଲୁ ଆଜ୍ଞା। ଆକ୍ଚୁଆଲି ଗୋଟେ କଣ୍ଟ୍ରାକ୍ଚୁଆଲ ପ୍ରଥାଟା ଯେତେବେଳେ ଉଚ୍ଛେଦ କରାଗଲା, ଆମେ ବହୁତ ଖୁସି ଥିଲୁ। କିନ୍ତୁ ଏତେ ବଡ଼ ଡିସ୍କ୍ରିମିନେସନ୍ ହେବ, ସେଥିରେ ଆମେ ଗୋଟେ ବଡ଼ ଆଶ୍ଚର୍ଯ୍ୟ ହେଇଗଲୁ। କାରଣ 2001ରୁ ଯେତେବେଳେ ଆମେ 1500 ଟଙ୍କା ଲେଖା ପାଇକି ପୋଷ୍ଟିଂ ହେଇଥିଲୁ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକରେ, ସେତେବେଳେ ଆମେ ବି ରାଲି କରିଥିଲୁ 2 ବର୍ଷ ପରେ। ସେତେବେଳେ ଆମର ଅର୍ଥମନ୍ତ୍ରୀ ଆମକୁ ଷ୍ଟ୍ରେଟ୍ ଏଇଠି ଆମେ ବର୍ଷା ହେଉଛି ଏଇଠି କହିଲେ ଯେ ଗୋଟିଏ ଟଙ୍କା ବଢ଼େଇ ଦିଆଯିବ ନାହିଁ, କାହିଁକି ନା ରାଜ୍ୟ ବର୍ତ୍ତମାନ ଗୋଟେ କ୍ରିଟିକାଲ ଫାଇନାନ୍ସିଆଲ ପୋଜିସନରେ ଅଛି, ତେଣୁ ବଢ଼େଇ ଦିଆଯିବ ନାହିଁ। ଆମେ ମଧ୍ୟ ତାକୁ ମୁଣ୍ଡପାତି ସହିଥିଲୁ। କିନ୍ତୁ ସେଇ ସରକାର ଅଛନ୍ତି, ସେଇ ଗଭର୍ଣ୍ଣମେଣ୍ଟ ବି ବର୍ତ୍ତମାନ ସୁଦ୍ଧା 23 ବର୍ଷ ଧରି ଚାଲିଛି। 2001ରୁ ଆମେ ପୋଷ୍ଟିଂ ହେଇଛୁ, କିନ୍ତୁ ଯେତେବେଳେ ଏଇଗୁଡ଼ିକ କଣ୍ଟ୍ରାକ୍ଚୁଆଲ ପ୍ରଥାଟା ଯେତେବେଳେ ଉଚ୍ଛେଦ କରାଗଲା, ଆମମାନଙ୍କୁ ସେଥିରେ ସାମିଲ କରାଗଲା ନାହିଁ। ଏଇଟା ଗୋଟେ ବଡ଼ ଡିସ୍କ୍ରିମିନେସନ୍ ସରକାରଙ୍କ ଦ୍ୱାରା ହେଲା। ତେଣୁ ଏଭଳି ଡିସ୍କ୍ରିମିନେସନ୍ ଫିଲିଂ ଯୋଗୁଁ ଆଜି ହଜାର ହଜାର ଲକ୍ଷ ଲକ୍ଷ ଶିକ୍ଷକ ଆଜି ତାଙ୍କର ପାଉଣା ପାଇବା ପାଇଁ ଏଠି ହକଦାର ଏଇ ରାଜରାସ୍ତାରେ ଆଜି ଏକତ୍ରିତ ହୋଇଛନ୍ତି। ଆଉ କିଛି ନାହିଁ, ଯଦି ସରକାର ଆମକୁ ସେଇ ପୋଷ୍ଟିଂ ଦିନରୁ 6ଟି ଇନକ୍ରିମେଣ୍ଟ ସହିତ ଆମର ରେଗୁଲାର ପିରିୟଡ଼ କାଉଣ୍ଟ କରିବେ ସେଇ ଶିକ୍ଷା ସହାୟକ ପିରିୟଡ଼କୁ, ତାହେଲେ ଆମର ଏଇଟା ଠିକ୍ ହେବ। ଆହୁରି ମଧ୍ୟ ଆମେ ଦେଖିବା, ଆଜି compare to other states we are getting only 2200 grade pay, ଯେଉଁଠିକି ଅଦର ଷ୍ଟେଟ୍ରେ ଏଗୁଡ଼ାକ ନାହିଁ। ତେଣୁ ସେଠି 42 ଗ୍ରେଡ୍ ପେ ହେଇଛି। ତେଣୁ ଏତିକି ଗୋଟେ କନଷ୍ଟାଣ୍ଟ ସରକାର 23 ବର୍ଷ ଆସିଲା ପରେ ଯଦି ଆମେ ଅଲ୍ ୱିଙ୍ଗସରେ ଆମେ ସରକାର ବର୍ତ୍ତମାନ ଷ୍ଟ୍ରଙ୍ଗ, ତାହେଲେ why not we should be get such type of benefit.
Sir, ପ୍ରମୁଖ ଡିମାଣ୍ଡ ପ୍ରକୃତରେ ସରକାରଙ୍କଠୁ ଆପଣ କ'ଣ ଜାଣିବେ?
ପ୍ରମୁଖ ଡିମାଣ୍ଡ ଏହା ହେଲା, ଯଦି କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ କରୁଛନ୍ତି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ଆମେ ଗୋଟିଏ ଅଫିସରେ ରହି ଯେତେବେଳେ ନୂଆ ପୋଷ୍ଟିଂ ହେଉଛି, ସେମାନେ ୱିଦାଉଟ୍ କଣ୍ଟ୍ରାକ୍ଚୁଆଲରେ ଟୋଟାଲ ତାଙ୍କର ମୂଳ ଚାକିରି ଠାରୁ ସେମାନେ କାଉଣ୍ଟ ହେବେ। କିନ୍ତୁ ଆମେ ସେଇଦିନ ଠାରୁ ସେଇ 6 ବର୍ଷ, 7 ବର୍ଷ, 2000, 3000, 1500ରେ ଖଟି ତାଙ୍କ ସହିତ କାଉଣ୍ଟ ନ ହେବୁ, ସେଠି ଗୋଟେ ଡିସ୍କ୍ରିମିନେସନ୍ ପୁରା ଫିଲ୍ ହେଉଛି।
ସାର୍, 23 ବର୍ଷ ହେଲା ସରକାର ଆଜି ପର୍ଯ୍ୟନ୍ତ ଶୁଣିଲେନି, ଏବେ ଶୁଣିବେ ବୋଲି ଆପଣ ଭାବୁଛନ୍ତି?
ହଁ, ଆମର ଏଇଟା ଡିମାଣ୍ଡ ରହିଛି ସରକାରଙ୍କ ପ୍ରତି। ଯେହେତୁ ଗୋଟେ ଡେମୋକ୍ରାଟିକ୍ ସରକାର ଚାଲିଛି, ଆମେ ତାଙ୍କ ଆଗରେ ଡିମାଣ୍ଡ କରିବୁ। ଆମର ଏଇଟା ରାଇଟ୍ସ ଅଛି ଡିମାଣ୍ଡ କରିବାରେ। ତେଣୁ
ପ୍ରାଥମିକ ପର୍ଯ୍ୟାୟରେ ସରକାରଙ୍କ ସହିତ ଆଲୋଚନା ହେଲାଣି, କ'ଣ କଥା ହେଲେ?
ଆମର ଡେଲିଗେଟ୍ ପାର୍ଟି ବୋଧେ ଯିବ, କାଲି ଡାକିଥିଲେ।
କାଲି ଡାକିଥିଲେ ସେକ୍ରେଟାରୀ। ଆମର ଡିମାଣ୍ଡ ଅଛି ମୁଖ୍ୟମନ୍ତ୍ରୀ ସହିତ ଡାଇରେକ୍ଟ ଆଲୋଚନା। କାଲି ଯେହେତୁ ସେକ୍ରେଟାରୀ ଡାକିଥିଲେ ଆମ ବିଭାଗର,
ଷ୍ଟେଟ୍ ବଡି କହିବ, ଷ୍ଟେଟ୍ ବଡି କହିବ।
ସେଥିପାଇଁକା ଆମେ ଯାଇନୁ। ଷ୍ଟେଟ୍ ବୋର୍ଡର ନିର୍ଦ୍ଦେଶ ଅଛି ମୁଖ୍ୟମନ୍ତ୍ରୀ ସହିତ ଡାଇରେକ୍ଟ ଆଲୋଚନା କରାଯିବ।
ଆମର ଷ୍ଟେଟ୍ ବଡି ଗୋଟେ ଅଛି,
ଆଚ୍ଛା, ସରକାରଙ୍କ ସହିତ ଆଲୋଚନା ସରିଲାଣି, କ'ଣ ବିମର୍ଶ ବାହାରିଛି, କିଛି ଖବର ପାଇଛନ୍ତି?
ପ୍ରିଲିମିନାରୀ ଡିସ୍କସନ୍ ହେଇଛି, ଗୋଟେ କଂକ୍ରିଟ ନ୍ୟୁଜ୍ ଆମେ ପାଇନୁ।
ଖାଲି ଆଶ୍ୱାସନା ଦେଇଛନ୍ତି, ହକ୍ ଡିମାଣ୍ଡ ନ ଫୁଲଫିଲ୍ ହେଲା ପର୍ଯ୍ୟନ୍ତ ଯିବେନି।
ନାଇଁ, ଆମେ ଯେପର୍ଯ୍ୟନ୍ତ ଆମର ଡିମାଣ୍ଡସଟା ଫୁଲଫିଲ୍ ହେଇନି, ଆମେ ଏଠା ଜାଗା ଛାଡ଼ିକି ଯିବୁନୁ। ଆମେ ଡିମାଣ୍ଡଟା ଆମର ସେମିତି ବଢ଼ି ବଢ଼ି ଚାଲିବ।
ଆଚ୍ଛା, ଆମେ ଆଉ ଜଣେ ଅଛନ୍ତି ଆମର ସାର୍ ଅଛନ୍ତି ଶିକ୍ଷକ ସଂଘରେ, ସାର୍ ସାମିଲ ହେଇଛନ୍ତି ଆପଣ। ସାର୍, ସରକାରଙ୍କ ସହିତ ଆଗରୁ କେବେ ଆପଣଙ୍କର ଆଲୋଚନା ହେଇଥିଲା, କେବେ ଶୁଣିଥିଲେ, କ'ଣ କହିଥିଲେ ସରକାର, ଆପଣଙ୍କୁ କିଛି ପ୍ରତିଶ୍ରୁତି ଦେଇଥିଲେ?
ସରକାରଙ୍କୁ ଆମେ ବିଗତ ଦେଢ଼ ମାସ ହେଲାଣି ଜଣେଇଲୁଣି ଆମର ଦାବି ବାବଦରେ। ବର୍ତ୍ତମାନ ସରକାର, ଆମ ରାଜ୍ୟ ସରକାର ଏ ବୈମାତ୍ରିକ ଭାବ ନେଇକରି ପ୍ରାଥମିକ ଶିକ୍ଷକମାନଙ୍କୁ ଅବହେଳିତ କଲେ ଏବଂ ଲିଖିତ ହିସାବରେ ଆମେ ପାଣ୍ଡିଆନ ସାର୍ଙ୍କୁ ଏବଂ CM ସାର୍ଙ୍କୁ ଏବଂ ଚିଫ୍ କମିଶନର ସାର୍ଙ୍କୁ ଦେଇଥିଲୁ ଏବଂ ମନ୍ତ୍ରୀ ମହୋଦୟ ସମୀର ଦାସଙ୍କୁ ମଧ୍ୟ ଲିଖିତ ଆକାରରେ ଦେଇଥିଲୁ। ତାଙ୍କୁ ଏକ ମାସ ଆମେ ସମୟ ଦେଇଥିଲୁ, କିନ୍ତୁ କୌଣସି ସିଏ ଆମର କଥାକୁ କର୍ଣ୍ଣପାତ କଲେ ନାହିଁ। ତେଣୁ ବାଧ୍ୟ ହୋଇ ଆମେ ଆଜି ରାଜରାସ୍ତାକୁ ଲକ୍ଷ ଲକ୍ଷ ଶିକ୍ଷକ ଭାଇ ଭଉଣୀମାନେ, ସଂଗ୍ରାମୀ ଭାଇ ଭଉଣୀମାନେ ଆଜି ଆମେ ରାଜରାସ୍ତାରେ ଏକଜୁଟ ହେଲୁ ଏବଂ ଆମର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଆମେ ବଦ୍ଧପରିକର ହେଲୁ।
ସାର୍, ଆଜି ପର୍ଯ୍ୟନ୍ତ କ'ଣ କ'ଣ ସମସ୍ୟା ହେଇଛି ପ୍ରକୃତରେ ଆପଣ?
ସମସ୍ୟା ତ ଯଦି କୁହାଯାଏ ତାହେଲେ ବହୁତ ଗୁଡ଼ିଏ ସମସ୍ୟା ଆମର ବର୍ତ୍ତମାନ ପ୍ରାଥମିକ ଶିକ୍ଷକମାନଙ୍କର ହେବ। ଏବଂ ଯେତେବେଳେ 2011 1 ମସିହାରେ ଆମର ଭାଇ ଭଉଣୀମାନେ ପ୍ରାଥମିକ ଶିକ୍ଷକରେ ଚାକିରି କଲେ, ସେତେବେଳେ 1500 ଟଙ୍କାରେ ଚାକିରି କରିଥିଲେ ଏବଂ ତାପରେ ଆମେ ମଧ୍ୟ ଯେତେବେଳେ 2011 ମସିହାରେ ଚାକିରି କଲୁ, ସେତେବେଳେ ମଧ୍ୟ ଆମର ଦରମା 3500 ଟଙ୍କା ଆମେ ପାଉଥିଲୁ।
ନାଇଁ, ଜୁନିୟର ମାନେ ସିନିୟରକୁ
ଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏବଂ ସରକାର ଯେଉଁ ନୀତି କଲେ, ପିଲାମାନେ ଘରଠାରୁ 500 କିଲୋମିଟର, 200 କିଲୋମିଟର, 300 କିଲୋମିଟର ଦୂରରେ ରହିଲେ ଏବଂ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏହି ପଇସାରେ ଚଳିବା ବହୁତ କଷ୍ଟକର ହେଲା। ତେଣୁ ସରକାରଙ୍କ ପାଖକୁ ଆମେ ରାଜରାସ୍ତାକୁ 3 ଦଫା ଦାବି ନେଇ ଆଜି ରାଜରାସ୍ତା କାଲିଠାରୁ ଓହ୍ଲେଇଲୁଣି।
ସାର୍, 3 ଦଫା ଦାବି କ'ଣ ପ୍ରକୃତରେ ସେଟା
3ଟି ଦାବି ହେଲା, ଆମେ ଯେଉଁ 6 ବର୍ଷ ଇଏ କଲୁ, ବେଠି ଖଟିଲୁ କଣ୍ଟ୍ରାକ୍ଚୁଆଲ ଅଣ୍ଡରରେ, ତେଣୁ ସେଇ 6 ବର୍ଷକୁ ଆମର ମୂଳ ଚାକିରିରେ ଗଣନା କରାଯାଉ ଏବଂ 6ଟି ଇନକ୍ରିମେଣ୍ଟ ପ୍ରଦାନ କରାଯାଉ ଏବଂ ଆମର କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ। ଏବଂ ତୃତୀୟ ଦାବିଟି ହେଲା, ଆମର ଯେଉଁ NPS ଚାଲିଛି, NPSକୁ ଉଠାଇ OPS ଲାଗୁ କରାଯାଉ।
ଓପିଏସ୍ ଲାଗୁ, ଓପିଏସ୍ ଉଠେଇ ଓପିଏସ୍ ଲାଗୁ କରା।
ଆପଣ ଦେଖୁଥିଲେ ଶିକ୍ଷକମାନଙ୍କର ସେମାନେ ଦାବି ପୁରା ରଣହୁଙ୍କାର ଦେଉଛନ୍ତି। ଭୁବନେଶ୍ୱରରୁ ଯୋଗେଶ ବେହେରାଙ୍କ ରିପୋର୍ଟ, ଡେଲି ନ୍ୟୁଜ୍ ଓଡ଼ିଆ।